ଯେତେ ପ୍ରକାର ମେଡିସିନ ଆପଣମାନେ ଖାଉଛନ୍ତି, କିଛି ଖାଇବା ଦରକାର ନାହିଁ। ଗ୍ୟାସ୍ ସମସ୍ୟା ଯାହାର ହେଉଛି, ଖାଇବା ପୂର୍ବରୁ ସକାଳେ ଥରେ, ମଧ୍ୟାହ୍ନ ସମୟରେ ଥରେ ଏବଂ ରାତିରେ ଥରେ ଖାଇବା ପୂର୍ବରୁ ଖଣ୍ଡେ ଅଦା ସହିତ ଟିକିଏ ସୈନ୍ଧବ ଲବଣ, ଅଦା ଟିକିଏରେ ସୈନ୍ଧବ ଲବଣ ଟିକିଏ ଗୋଳେଇ ବା ମିଶେଇ ଅଦା ଖଣ୍ଡ ପାଟିକି ପକେଇକି ଚୋବେଇ ଖାଇଦିଅନ୍ତୁ। ତାପରେ ଖାଦ୍ୟ ଖାଆନ୍ତୁ। ଏକ ମାସ ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ଏବଂ ଜନ୍ମ, ଯୋଉଦିନ ଆପଣ ଜନ୍ମ ହେଇଥିବେ ସେଦିନ ଏବଂ ବାପାଙ୍କୁ ଯୋଉଦିନ ପିଣ୍ଡ ଦେଇଥିବେ, ଶ୍ରାଦ୍ଧ ଦେଇଥିବେ ସେଦିନ, ଏଇ ଦିନ ଗୁଡ଼ିକରେ ଚୁଟି କିମ୍ବା ଦାଢ଼ି କ୍ଷିଅର ହେବେନି, ବହୁତ ଅମଙ୍ଗଳ ହେଇଥାଏ ଆଜ୍ଞା। ମାନନ୍ତୁ ଏ କଥା। ଏ କଥା ମାନିଲେ ନିଶ୍ଚିତ ମଙ୍ଗଳ ହବ। ରାତିରେ ଶୋଇଲା ବେଳେ ମିରର ବା ଆରିସି ବା ଆଇନା ବା ଦର୍ପଣ, ଦର୍ପଣ ଉପରେ ଗୋଟେ କଳା କନା ଢାଙ୍କି ଦିଅନ୍ତୁ, ମଙ୍ଗଳ ହବ ଆଜ୍ଞା। ଦର୍ପଣକୁ ରାତିରେ କେବେ ଖୋଲା ଛାଡ଼ନ୍ତୁନି, କଳା ପରଦାଟା ତାପରେ ପକେଇ ଦିଅନ୍ତୁ, ସକାଳ ହେଲେ ପୁଣି ଖୋଲି ଦିଅନ୍ତୁ। କରିବେ ନା, ମଙ୍ଗଳ ହବ ନା? କରନ୍ତୁ। ଗୁରୁବାର ଦିନ ଲିମ୍ବ ଖାଇବେନି, ମନେ ରଖିବେ। ଶନିବାର ଦିନ କ୍ଷୀର ପିଇବେନି। ଯାହାର ଅଭ୍ୟାସ ଥିବ କ୍ଷୀର ପିଇବା ଅଭ୍ୟାସ, ଶନିବାର ଦିନ କ୍ଷୀର ପିଇବେନି। ରବିବାର ଦିନ ଗୁଡ଼ ଖାଇବେନି ଏବଂ ମଙ୍ଗଳବାର ଦିନ ମୂଳା ଖାଇବେନି ଏବଂ ବୁଧବାର ଦିନ ଆଖୁ ଖାଇବେନି। ଏଇ ପାଞ୍ଚଟି ଜିନିଷ ଯଦି ମନେ ରଖିବେ ନା, ଆପଣଙ୍କର ଶରୀର ପାଇଁ, ଘର ପାଇଁ, ସଂସାର ପାଇଁ ବହୁତ ମଙ୍ଗଳ ହେଇଥାଏ। ଯଦି ସାପ ସ୍ୱପ୍ନ ଦେଖୁଥାନ୍ତି, ସାପ କାମୁଡ଼ି ପକେଇଲା, କାହା ଘରେ ସାପ ପଶିଗଲା ଯଦି ଦେଖୁଥାନ୍ତି, ମନେ ରଖନ୍ତୁ, ସମ୍ବର ଶିଙ୍ଗ ତାକୁ ଯଦି ନିଜ ଶୋଇବା ଘରେ ରଖନ୍ତି, ରାତିରେ ସାପ ସ୍ୱପ୍ନ ଦେଖିବେନି। ଏବଂ ଯଦି ସମ୍ବର ଶିଙ୍ଗ ଟିକିଏ ପାଖରେ ଅଛି, ବିଷାକ୍ତ ସାପ ଉପରେ ଯଦି ଆପଣ ପାଦ ପକେଇକି ଚଢି ଯାଆନ୍ତି ମଧ୍ୟ ସାପ ଆପଣଙ୍କୁ କାମୁଡ଼ିବନି। ମନେ ରଖନ୍ତୁ ଏ କଥା। ସମ୍ବର ଶିଙ୍ଗ, ହରିଣ ସମ୍ବର ସବୁ ସମ୍ବର ନଥାନ୍ତି, ତା ଶିଙ୍ଗ ଟିକେ ପାଖରେ ରଖନ୍ତୁ, ବହୁତ ଭଲ ଫଳ ନିଶ୍ଚିତ ପାଇବେ ଆପଣମାନେ। ଲାଜକୁଳି ଗଛର ଚେର, ଲାଜକୁଳି ଗଛର ଚେର ଯଦି ଖଣ୍ଡେ ଅଣ୍ଟାରେ ମାରିଦେବେ, ଖଣ୍ଡେ ପାଟିରେ ପୂରେଇଥିବେ, ଆପଣ ମହୁମାଛି ଫେଣାରେ ହାତ ମାରନ୍ତୁ ଆଜ୍ଞା, ମହୁମାଛି କେବେ ମାରିବେନି। ଦେଖନ୍ତୁ କେତେ ସୁନ୍ଦର କଥାଟିଏ। ଯଦି ମହୁ ଫେଣା କୋଉଠି ମହୁମାଛି ଅଧିକ ଥାଆନ୍ତି, ତାହେଲେ ସେ କ୍ଷେତ୍ରରେ ଲାଜକୁଳି ଗଛର ଚେର ଆଣି ନିଜ ଅଣ୍ଟାରେ ବାନ୍ଧିବା ନିହାତି ଆବଶ୍ୟକ, ମହୁମାଛିଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ। ଏହା କଲେ ଆପଣଙ୍କର ମଙ୍ଗଳ। ଖାଆନ୍ତୁ ଆପଣମାନେ। କିନ୍ତୁ ଯଦି ଅଷ୍ଟମୀ ତିଥି ଥିବ, ଅଷ୍ଟମୀ ତିଥି ଛୁଆଙ୍କୁ କେବେ ନଡ଼ିଆ ଖାଇବାକୁ ଦେବେନି କି ନିଜେ ଖାଇବେନି। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୁଅନ୍ତି, ମନେ ରଖିଥିବେ। ଏବଂ ତୃତୀୟା ତିଥିରେ ଯଦି ପୋଟଳ ଖାଆନ୍ତି, ତେବେ ମଧ୍ୟ ମୂର୍ଖ ହୁଅନ୍ତି ଏବଂ ରୋଗାଗ୍ରସ୍ତ ହୁଅନ୍ତି। ଏଇ ଦିଟା କଥା ମନେ ରଖିବେ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବେନି କି ତୃତୀୟା ତିଥିରେ ପୋଟଳ ଖାଇବେନି। ଏହା କଲେ ଆପଣଙ୍କର ମଙ୍ଗଳ। ଅଧିକାଂଶ କୁନି କୁନି ଛୁଆମାନେ ଅଛନ୍ତି, ସବୁବେଳେ ରାହା ଧରିକି କାନ୍ଦୁଥାନ୍ତି ଆଜ୍ଞା। ଗୋଟେ ଭଲ କଥା ଏଇଟା ମନେ ରଖିଥାନ୍ତୁ। ଛୁଆମାନେ ଅଧିକାଂଶ ସମୟ ଯଦି କାନ୍ଦନ୍ତି, ଏଇଟା ଗୋଟେ ରୋଗ, ଏଇଟା କୁହନ୍ତି କାନ୍ଦୁରା ରୋଗ। ଏ ରୋଗର ଉପଶମ ପାଇଁ କିଛି କାମ ନଥିବ କିନ୍ତୁ କାନ୍ଦୁଥିବେ ଛୁଆ, ସବୁବେଳେ ରାହା ଧରି କାନ୍ଦୁଥିବେ କୁନି ଛୁଆ। ଗୋଟେ ଛୋଟ କାମ କରନ୍ତୁ ଆଜ୍ଞା। ଯଦି କୌଣସି ଛୁଆ ଅନବରତ କାନ୍ଦୁଥାଏ, ଏ ଛୁଆଟି ଯୋଉ ଖଟରେ ଶୋଉଛି ସେ ଖଟରେ ମୟୂର ପୁଚ୍ଛଟା ଘଷନ୍ତୁ। ଖାଲି ଘଷନ୍ତୁ ମୟୂର ପୁଚ୍ଛ, 10 ଥର 12 ଥର ଏମିତି ଘଷି ଦିଅନ୍ତୁ, ରଖିଦିଅନ୍ତୁ। ତାପରଦିନ ପୁଣି ଘଷିଦେବେ, ରଖିଦେବେ। 8-15 ଦିନ ଏମିତି ଘଷିଲେ ଛୁଆ କାନ୍ଦିବନି ଆଜ୍ଞା, ଦେଖନ୍ତୁ। ଏବଂ ଆଉ ଗୋଟେ, କୁଶ ଆସନରେ ତାକୁ ଶୋଇବାକୁ ଦିଅନ୍ତୁ। କୁଶ ଆସନ ତଳେ ପକେଇଦେବେ, ତାପରେ କିଛି ବିଛଣା ପାରିଦେବେ, ତାପରେ ଛୁଆକୁ ମାସେ ଖଣ୍ଡେ ଛୁଆକୁ ଶୁଆନ୍ତୁ ତା ଉପରେ, ଆଉ କାନ୍ଦିବନି ଛୁଆ। ପରୀକ୍ଷା କରିକି ଦେଖନ୍ତୁ, ନିଶ୍ଚିତ ଫଳପ୍ରଦ ହବ। ଏହା କଲେ ଆପଣଙ୍କର ସନ୍ତାନର ମଙ୍ଗଳ ହବ, ଆପଣଙ୍କର ମଙ୍ଗଳ ମଧ୍ୟ। ବାବା ମାନେ, ଆପଣମାନେ ଓଷା ବ୍ରତ ଯୋଉଦିନ କରନ୍ତି, ଓଷା ବ୍ରତ କଲା ଦିନ ବହୁତ ବାରଣ କରନ୍ତି।
ଧର ସାବିତ୍ରୀ ବ୍ରତ, ଅମୁକେଇ ବ୍ରତ, ଅମୁକେଇ ବ୍ରତ କରୁଛି, ମୁଁ ଆଜି କିଛି ଖାଇବିନି, ଏଟା ଖାଇବିନି, ସେଟା ଖାଇବିନି। ମନେ ରଖନ୍ତୁ, ଯେକୌଣସି ଓଷା ବ୍ରତ କରନ୍ତୁ, କେତେଟା ଜିନିଷ ଖାଇଲେ କୌଣସି ଅପରାଧ ହୁଏ ନା। କ'ଣ କ'ଣ? ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ। ଆଉ ଥରେ କହୁଛି, ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ, ଏଇ ଛଅଟା ଜିନିଷ ଖାଇଲେ କେବେ ଅପରାଧ ହୁଏ ନା ଆଜ୍ଞା। ଏ ଛଅଟା ଜିନିଷ ଆପଣ ଯେକୌଣସି ଓଷା ବ୍ରତରେ ଖାଇପାରିବେ, କିଛି ଅସୁବିଧା ନାହିଁ। ଯେତେବେଳେ ରାତିରେ ଆପଣମାନେ ଶୋଉଛନ୍ତି, ହୁସିଆର, ମୁଣ୍ଡ ପାଖରେ କେବେ ବି ମୋବାଇଲ ରଖନ୍ତୁ ନାହିଁ। ଯଦି ଶୋଇଲା ବେଳେ ମୋବାଇଲ ରଖୁଥାନ୍ତି, ତାହେଲେ ମୁଣ୍ଡ ପାଖରୁ 3 ହାତ ଦୂରତାରେ ରଖନ୍ତୁ ମୋବାଇଲ। ହଁ, ଏବଂ ମୋବାଇଲର ରିଙ୍ଗ ଟୋନରେ କୌଣସି ମନ୍ତ୍ର ରଖନ୍ତୁ ନାହିଁ। ଧରନ୍ତୁ ରିଙ୍ଗ ଟୋନରେ ଗୋଟେ ମନ୍ତ୍ର ବାଜୁଛି, ଓମ୍ ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟି, ହ୍ୟାଲୋ, ମାନେ ମନ୍ତ୍ର ଖଣ୍ଡନ ହେଇଗଲା, ବହୁତ କ୍ଷତିକାରକ। ଆପଣ ଅଲଗା ଗୀତ ରଖନ୍ତୁ, ଭଜନ ରଖନ୍ତୁ, କିନ୍ତୁ କିଛି ମନ୍ତ୍ର ରଖନ୍ତୁ ନାହିଁ ରିଙ୍ଗ ଟୋନରେ, ତାଦ୍ୱାରା ମନ୍ତ୍ର ଖଣ୍ଡନ ହେଇଥାଏ। ଏବଂ ନିଜ ଶୋଇଲା ବେଳେ ମୁଣ୍ଡ ପାଖରୁ 3 ହାତ ଦୂରରେ ମୋବାଇଲ ରଖନ୍ତୁ, ଆପଣଙ୍କର ଶରୀର ପାଇଁ ହିତକାରକ।